ସପ୍ରେମ ଜୟ ଜୀବ, ପ୍ରତ୍ୟେକ ଜୀବମାନଙ୍କର ଜୟ ହେଉ। ଲଭ୍ you friends. ଗୋଟିଏ ଗ୍ରାମକୁ ଜଣେ ସାଧୁ ଏବଂ ଶିଷ୍ୟ ଆସି ପହଞ୍ଚିଲେ। ଗ୍ରାମର ପ୍ରଥମ ଦ୍ୱାରରେ ବା ଗ୍ରାମର ପ୍ରବେଶ ଦ୍ୱାରରେ ଗୋଟେ କ୍ଲବ୍ ଘର ଥିଲା। ସେଇ କ୍ଲବ୍ ଘରେ କିଛି ଖଳ ପ୍ରକୃତିର ଲୋକ ଏକତ୍ରିତ ଥିଲେ। ଯେତେବେଳେ ସେମାନେ ସାଧୁ ଆଉ ଶିଷ୍ୟକୁ ଦେଖିଲେ, ବିଭିନ୍ନ ପ୍ରକାର ଟାହି ଟାପରା କଲେ, ସାଧୁଙ୍କ ବିଷୟରେ ଇଙ୍ଗିତ କଲେ ଏବଂ ଖରାପ କଥା କହିଲେ। ସାଧୁ ସବୁ ଶୁଣିଲେ ଏବଂ ଶେଷରେ କହିଲେ, ତୁମେମାନେ ଏକତ୍ରିତ ରୁହ, ସଂଗଠିତ ରୁହ, କୁଆଡ଼େ ଯାଅ ନାହିଁ, ଶାନ୍ତିରେ ଏଠି ରୁହ। ସାଧୁ ପୁଣି ଗଲେ ଶିଷ୍ୟ ସହିତ। ଗ୍ରାମର ଶେଷ ଭାଗରେ ଗୋଟେ ଭାଗବତ ଟୁଙ୍ଗି ଥିଲା। ସେଠି କିଛି ଭଲ ଲୋକ ଥିଲେ, ଭାଗବତ ଚର୍ଚ୍ଚା କରୁଥିଲେ। ଯେତେବେଳେ ସେ ସାଧୁ ଆଉ ଶିଷ୍ୟକୁ ଦେଖିଲେ, ପାଛୋଟି ନେଲେ ଭାଗବତ ଟୁଙ୍ଗି ଭିତରକୁ ଏବଂ ସାଧୁଙ୍କର ପଦସେବା କଲେ ଏବଂ ତାଙ୍କ ସହିତ ସତ୍ସଙ୍ଗ କଲେ, ବହୁ ଉପଦେଶ ଗ୍ରହଣ କଲେ। ଶେଷରେ ସାଧୁଙ୍କୁ ସେ ବିଦାୟ ଦେଲେ। ଯେତେବେଳେ ବିଦାୟ ଦେଲେ, ସାଧୁ କହିଲେ, ତୁମେମାନେ ଛିନଛତ୍ର ହେଇଯାଅ, ତୁମେମାନେ ଏକତ୍ରିତ ରୁହ ନାହିଁ, ତୁମେ ସବୁଆଡ଼େ ଖେଳେଇ ହେଇଯାଅ, ତୁମେମାନେ ନିଜ ନିଜର ଗୋଷ୍ଠୀ ତିଆରି କର। ଏହା କହି ସାଧୁ ଗ୍ରାମରୁ ପ୍ରସ୍ଥାନ କଲେ। ବାଟରେ ଶିଷ୍ୟ ପଚାରିଲେ, କହିଲା, ମୋର ସେତେବେଳୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ମୋ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ମୁଁ ଆପଣଙ୍କର କଥାକୁ ବୁଝିପାରିଲିନି, ମୁଁ ଭାବୁଛି ଆପଣ ବୋଧେ ଭୁଲ କଲେ। ସାଧୁ କହିଲେ, କ'ଣ ଭୁଲ କଲି? ନା, ଦେଖନ୍ତୁ ଆଜ୍ଞା ଗୁରୁଦେବ, ଆପଣ ପ୍ରଥମ ଭେଟିଲେ ଖଳ ପ୍ରକୃତିର ଲୋକମାନଙ୍କୁ, ସେମାନଙ୍କୁ ଆପଣ ଆଶୀର୍ବାଦ ପ୍ରଦାନ କଲେ ଯେ ଏକାଠି ରୁହ, ସଂଗଠିତ ରୁହ, ସୁଖରେ ରୁହ। ଯେଉଁମାନେ ଆପଣଙ୍କୁ ନିନ୍ଦା କଲେ, ଆପଣଙ୍କୁ ସମ୍ମାନ ଦେଲେ ନାହିଁ, କିନ୍ତୁ ଅଥଚ ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଲେ, ଆପଣଙ୍କୁ ପଦସେବା କଲେ, ଆପଣଙ୍କ ସହିତ ସତ୍ସଙ୍ଗ କଲେ, ଆପଣ ସେମାନଙ୍କୁ କହିଲେ କ'ଣ ନା ତୁମେମାନେ ଏକାଠି ରୁହ ନାହିଁ, ତୁମେମାନେ ଛିନଛତ୍ର ହେଇଯାଅ, ତୁମେମାନେ ଖେଳେଇ ହେଇଯାଅ। ଆଉ ଅର୍ଥ ମୁଁ ବୁଝା ପଡ଼ିଲାନି ଆଜ୍ଞା, ମୁଁ ବୁଝିପାରୁନି। ସାଧୁ ଜଣ କହିଲେ, ଆରେ ପାଗଲା, ତୁ ବୁଝିପାରୁନୁ? ଯେଉଁମାନେ ଖଳ ପ୍ରକୃତିର ଲୋକ, ସେମାନେ ଏକତ୍ରିତ ରହିଲେ, ସେମାନଙ୍କର ସଂଗଠିତ ରୂପ ଏକତ୍ରିତ ରହିଲେ ସେମାନେ ତାଙ୍କରି ଭିତରେ ସେ ସୀମିତ ରହିବେ। ଯଦି ସେମାନେ ଯୁଆଡ଼େ ଖେଳେଇ ହେଇଯିବେ, ତାହେଲେ ସେମାନେ ନିଜର ପ୍ରକୃତି ଅନୁଯାୟୀ ସଂଘ ତିଆରି କରିବେ, ଯାହାଫଳରେ ସାରା ବିଶ୍ୱକୁ ସେ ମାନେ ଧ୍ୱଂସାତ୍ମକ ଦିଗରେ ବଢ଼େଇବେ। ତେଣୁ ମୁଁ ସେମାନଙ୍କୁ କହିଲି, ତୁମେମାନେ ଏକତ୍ରିତ ରୁହ, କୁଆଡ଼େ ଯାଅନି, ନିଜ ଭିତରେ ସୀମିତ ରୁହ, ତମ ବିହନ ବୁଡ଼ିଯାଉ। ଆଉ ଯେଉଁମାନେ ସାଧୁ ପ୍ରକୃତିର ଲୋକ, ସେମାନେ ଯଦି ଏକତ୍ରିତ ରହିବେ, ତାହେଲେ ସେମାନଙ୍କର ଯେଉଁ ଗୋଷ୍ଠୀ ସୀମିତ ହେଇଯିବ। ତେଣୁ ମୁଁ କହିଲି ସେମାନଙ୍କୁ ଯେ ତୁମେମାନେ ଅଲଗା ହେଇଯାଅ, ସବୁଆଡ଼େ ଖେଳେଇ ହେଇଯାଅ। ଏହାର ତାତ୍ପର୍ଯ୍ୟ, ସାଧୁ ଲୋକମାନେ ଯୁଆଡ଼େ ଯିବେ ବି ସାଧୁର ଗୋଟେ ସଂଗଠନ ତିଆରି କରିବେ, ଗୋଟିଏ ଭଲ ପରିବେଶ ତିଆରି କରିବେ ଏବଂ ସମାଜର ମଙ୍ଗଳ କରିବେ। ତେଣୁକରି ମୁଁ ଏଇ କଥା କହିଥିଲି। ଶିଷ୍ୟଟି ତା'ର ଭୁଲ ବୁଝିପାରି ଗୁରୁଙ୍କ ନିକଟରେ ଶରଣ ପଶିଲା ଏବଂ ଗୁରୁଙ୍କୁ ଧନ୍ୟବାଦ ଦେଇ ଗୁରୁ ଶିଷ୍ୟ ଉଭୟେ ଯାତ୍ରାରେ ଆଗମନ କଲେ।